ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ଥାନ୍ତୁ ଆଉ ପ୍ରିପାରେସନ୍ ସବୁବେଳେ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ। ତ ସାଙ୍ଗମାନେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ଗୋଟେ ଅପଡ଼େଟ୍ ଆସିଛି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ତ ଜାଣିନି। ମୋର କିଛି ଭାଇ ଭଉଣୀମାନେ ଜାଣିଥିବେ ଏବଂ କିଛି ଭାଇ ଭଉଣୀମାନେ ଜାଣିଥିବେ ନାହିଁ। ସେ ଅପଡ଼େଟ୍ଟି କ'ଣ ନା ସାଙ୍ଗମାନେ, ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଦରକାର ଜିଲ୍ଲା କନଷ୍ଟେବଲ୍ ଆପ୍ଲାଏ ପାଇଁ, ତ ତା ଉପରେ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ଟି କ'ଣ ନା ସାଙ୍ଗମାନେ, ଆଗରୁ ଯେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ମାନେ ନୋଟିଫିକେସନ୍ ଆସୁଥିଲା, ତ ସେଇଟା ଆପ୍ଲାଏ କରିବା ପାଇଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଏଇଟା ହେଇଥିବା ଦରକାର ଆପଣମାନଙ୍କର। ତା ଆଗରୁ ନୋଟିଫିକେସନ୍ ଯେତେବେଳେ ଆସୁଥିଲା, ତା ଆଗରୁ ସେଇଟା ହେଇଥିବା ଦରକାର। ଯଦି ଆପଣମାନେ ତା ଆଗରୁ କରିନାହାନ୍ତି, ତ ଆପଣମାନେ ସେତେବେଳେ ଆପ୍ଲାଏ କରିପାରିନଥିଲେ। ଆମର ବହୁତ ପିଲା ଆପ୍ଲାଏ ମଧ୍ୟ କରିପାରିନାହାନ୍ତି ସେଇଟା ନ କରିଥିବାରୁ। ଆଉ ତା ଉପରେ ଗୋଟେ ଅପଡ଼େଟ୍ ଆସିଛି। କ'ଣ ସେ ଅପଡ଼େଟ୍? ଆଉ ତ ଆପଣଙ୍କୁ ତ ଆଗରୁ ହେଉଥିଲା କି ଆପଣଙ୍କର ନୋଟିଫିକେସନ୍ ଆସିବା ଆଗରୁ ମାନେ ସେଇଟା ଆପଣମାନେ କରିଥିବା ଦରକାର ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ତ ବର୍ତ୍ତମାନ ଗୋଟେ ଅପଡ଼େଟ୍ ଅଛି। କ'ଣ ନା ସେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଯେଉଁ ସାର୍ଟିଫିକେଟ୍, ସେଇଟା ଆପଣମାନେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯେତେବେଳେ ନୋଟିଫିକେସନ୍ ଆସିବ, ତ ତା ପୂର୍ବରୁ କରିଥିବା ଦରକାର। ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯେଉଁ ଆପ୍ଲାଏ ଡେଟ୍ ଆସିବ, ତ ତା'ର ଆପ୍ଲାଏ ଡେଟ୍ ଲାଷ୍ଟର ପୂର୍ବରୁ ଆପଣମାନେ କରିଥିବା ଦରକାର। ତ ଆପ୍ଲାଏ ଡେଟ୍ ଆପଣଙ୍କର ଆପ୍ଲାଏ ଚାଲିଥିବ, ତ ସେତେବେଳେ ଆପଣମାନେ କରିପାରନ୍ତି ସେଇଟା ଆପଣମାନଙ୍କର ରେଜିଷ୍ଟ୍ରେସନ୍, କିମ୍ବା ଆପଣମାନେ ଯେତେବେଳେ କଲେ ଚଳିବ, ବଟ୍ ଆପଣଙ୍କର ଆପ୍ଲାଏ ଡେଟ୍ ଲାଷ୍ଟ ଯେବେ ଥିବ, ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ଦରକାର। ତ ଏଇଟା ଆପଣଙ୍କର ଅପଡ଼େଟ୍ ଅଛି। ଆଗରୁ ଥିଲା ଆପଣଙ୍କର ନୋଟିଫିକେସନ୍ ଆଗରୁ, ନୋଟିଫିକେସନ୍ ଆସିବା ଆଗରୁ ଆପ୍ଲାଏ କରିଥିବା ଦରକାର। ଏବେ ଆପଣଙ୍କର ଅପଡ଼େଟ୍ ଅଛି କି ଆପଣମାନଙ୍କର ଲାଷ୍ଟ ଡେଟ୍ ଯେବେ, ତା ଆଗରୁ ଆପଣମାନଙ୍କର ଆପ୍ଲାଏ ହେଇଥିବା, ମାନେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ବଟ୍ ସାଙ୍ଗମାନେ, ଆପଣମାନେ ୱେଟ୍ କରନ୍ତୁ ନାହିଁ। ଆପଣମାନେ ଯଦି ଆପ୍ଲାଏ କରିଛନ୍ତି ତ ଠିକ୍ ଅଛି, ଯଦି କରିନାହାନ୍ତି ତ ଆପଣମାନେ ଆପ୍ଲାଏ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯଦି କରିଛନ୍ତି ଠିକ୍ ଅଛି, କରିଦିଅନ୍ତୁ। ଏବଂ ଯଦି ଯାହାର ଆପଣଙ୍କର ରିନ୍ୟୁଆଲ୍ କରିବାର ଅଛି, ତ ଆପଣମାନେ ରିନ୍ୟୁଆଲ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ଏକ୍ସପାୟାର ହେଇଯାଇଛି ବା କ'ଣ, ଆପଣମାନେ ଡିଲିଟ୍ କରି ମଧ୍ୟ ନ୍ୟୁ ଆପ୍ଲାଏ କରି ନିଜର ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ତ ଏଇଟା ଆପଣଙ୍କର ବିଗ୍ ଅପଡ଼େଟ୍। ଆଉ ମୁଁ ଜାଣିଛି ବହୁତ ସାରା ଭାଇ ଭଉଣୀମାନେ ଥମ୍ବନେଲ୍ ଦେଖିକି ହିଁ ଏ ଭିଡ଼ିଓକୁ କ୍ଲିକ୍ କରିଥିବେ କି ଆମର ହାଇଟ୍ ଯେଉଁ ଆମର ୟୁଆର୍ କାଟେଗୋରୀର ଆମର 170 ସେମ୍ ହେଇଯାଇଛି ଏବଂ ST SC କାଟେଗୋରୀର 168 ସେମ୍ ହେଇଯାଇଛି। ତ ଆଗରୁ ତ ଆମର 168 ଥିଲା ୟୁଆର୍ ମାନଙ୍କର ଏବଂ ST SC ମାନଙ୍କର ତ 163 ଥିଲା। ଏଇଟା ଏତେ ମାନେ ଇନକ୍ରିଜ୍ କେମିତି ହେଇଗଲା? ତ ଏଇଟା ହିଁ ଦେଖିକି ଆପଣମାନେ ଏ ଭିଡ଼ିଓକୁ କ୍ଲିକ୍ କରିଥିବେ ମୁଁ ଜାଣିଛି। ଆପଣମାନେ ମାନେ ଚିନ୍ତିତ ହୋଇପଡ଼ିଛନ୍ତି, ଏତେ ହାଇଟ୍ ହେଲା କେମିତି? ଏତେ ହାଇଟ୍ ହେଇଗଲେ ତ ମୁଁ ଆପ୍ଲାଏ କରିପାରିବି ନାହିଁ, ମୋର ହେବ ନାହିଁ। ଆଉ ଆମର 1600 ମିଟର ରନିଂ 5.5 ମିନିଟ୍ ଯଦି କ୍ଲିୟର୍ କରିବାକୁ ହେବ 5 ମିନିଟ୍ 30 ସେକେଣ୍ଡରେ, ତ ମୁଁ ସେଇଟା କ୍ଲିୟର୍ କରିପାରିବି ନାହିଁ। ଏତେ କେମିତି ହେଇଗଲା? 6.5, 6 ମିନିଟ୍ 30 ସେକେଣ୍ଡ ତ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ରନିଂ ପାଇଁ ଟାଇମ୍ ଦିଆଯାଏ, ତ 5 ମିନିଟ୍ 30 ସେକେଣ୍ଡ ଦିଆଗଲେ ତ ମୋର ହେବ ନାହିଁ। ତ ଏଇଭଳି ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆସିଥିବ, ତାପରେ ଏ ଭିଡ଼ିଓଟିକୁ ଆପଣମାନେ କ୍ଲିକ୍ କରିଥିବେ। ତ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏମିତି ସବୁ ଭାବିକି ହିଁ ଭିଡ଼ିଓକୁ କ୍ଲିକ୍ କରିଛନ୍ତି କି ମୋର ରନିଂ ଯଦି 5 ମିନିଟ୍ 30 ସେକେଣ୍ଡରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ରଖିବ, ତ ସେଠି ମୁଁ ରନିଂ କରିପାରିବି ନାହିଁ ଏବଂ ଏତେ ହାଇଟ୍ ୱେଟ୍ ଦରକାର ଯଦି ମୋର ସେତିକି ହେବନି, ମୁଁ ସେଠି ମାନେ ହାଇଟ୍ରେ କଟିଯିବି। ତ ଏଇଭଳି ଭାବୁଥିବେ। ତ ମୁଁ ଦେଖନ୍ତୁ, ଏଇଟା ମାନେ ଥମ୍ବନେଲ୍ରେ ଏଇଟା ଲେଖିବାର ମୁଖ୍ୟ କାରଣ ହେଉଛି ସାଙ୍ଗମାନେ, ଆପଣମାନେ ଏଇଟା ମାନେ ଦେଖିକି ହିଁ ଆପଣମାନେ ଭାବିଲେ କି ମୋର ହେବନି, ମୁଁ ପାରିବିନି, ଏଇଭଳି ଭାବନା ଆପଣଙ୍କ ମାଇଣ୍ଡରେ ଆସିଥିବ। ତ ମୁଁ ଏଇଟା ଲେଖିଛି କାହିଁକି ନା ଆପଣମାନେ ଏହା ପ୍ରତି ଯେତିକି ମାନେ ଧ୍ୟାନ ଦେଉଛନ୍ତି କି ମାନେ ମୋର ହାଇଟ୍ ହେବନି, ମୁଁ ଏତିକିରେ କ୍ଲିୟର୍ କରିପାରିବି ନାହିଁ, ଆପଣମାନେ ଲିଖିତ ପରୀକ୍ଷା ବା ରିଟିନ୍ ପାଇଁ ବି ସେତିକି ଆପଣମାନେ ଗୁରୁତ୍ୱ ଦିଅନ୍ତୁ। କାହିଁକି ନା ଆପଣମାନଙ୍କର ରିଟିନ୍ଟା, ଆପଣଙ୍କର ଲିଖିତ ପରୀକ୍ଷାଟା ହେଉଛି ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ। ସେଇଟା ଯଦି ଆପଣମାନେ କ୍ଲିୟର୍ କରିପାରୁନାହାନ୍ତି, ତ ଆପଣମାନେ ଯଦି 1600 ମିଟର ରନିଂ 4 ମିନିଟ୍ରେ ବି ଯଦି ଆପଣମାନେ କ୍ଲିୟର୍ କରୁଛନ୍ତି, ତ କିଛି ଲାଭ ହେବ ନାହିଁ। ଏବେ ଆପଣଙ୍କର ପ୍ରଥମ ଲିଖିତ ପରୀକ୍ଷା ବା ରିଟିନ୍ ହେଉଛି, ତା ପାଇଁ ବି ଆପଣମାନେ ସେତିକି ଗୁରୁତ୍ୱ ଦିଅନ୍ତୁ। ଏଇଟା ପ୍ରତି ଯେତିକି ଗୁରୁତ୍ୱ ଦେଲେ କି ଏତିକି ହାଇଟ୍ ହେଲେ ମୋର ହେବନି, ଏତିକି ମିନିଟ୍ରେ ମୁଁ ରନିଂ କ୍ଲିୟର୍ କରିପାରିବି ନାହିଁ, ଏଇଟା ହଠାତ୍ ଯେତେବେଳେ ଆପଣମାନେ ଦେଖିଲେ, ଯେମିତି ଭାବିଲେ ମୁଁ ପାରିବି ନାହିଁ, ତ ହଠାତ୍ କ୍ଲିକ୍ କରିଦେଇଥିବେ, ଏଇଟା କ'ଣ ସତରେ ଚେଞ୍ଜ ହେଇଛି ଏମିତି ଭାବିକି। ତ ଆପଣମାନେ ଲିଖିତ ପରୀକ୍ଷା ବା ରିଟିନ୍ ପରୀକ୍ଷା ପାଇଁ ବି ସେତିକି ଆପଣମାନେ ଇଏ ହୁଅନ୍ତୁ, ଆପଣମାନେ ପୁରା ପ୍ରିପେୟାର ହୁଅନ୍ତୁ ଲିଖିତ ପରୀକ୍ଷା ପାଇଁ ସାଙ୍ଗମାନେ। କାହିଁକିନା ଆପଣମାନଙ୍କର ଯଦି ଏବେ ଦେଖିବା, ଆପଣଙ୍କର ଲିଖିତ ପରୀକ୍ଷାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ସେଇଟା ଆପଣମାନେ କ୍ଲିୟର୍ କରିଛନ୍ତି, ତ ଆରାମରେ ଆଗ ଇଭେଣ୍ଟ ଯେଉଁ ରହିବ, ଫିଜିକାଲ୍ ମେଜରମେଣ୍ଟ, ମେଡ଼ିକାଲ, ସେସବୁ ଆପଣମାନେ ଆରାମରେ କ୍ଲିୟର୍ କରିପାରିବେ। ଯଦି ଆପଣମାନେ ପ୍ରଥମରେ ହିଁ ଲିଖିତ ପରୀକ୍ଷାରେ ଆପଣମାନେ ଫେଲ୍ ହେଇଯାଉଛନ୍ତି, ତ ଆଗକୁ ଆପଣ ଆଉ ବଢ଼ି ହିଁ ପାରିବେ ନାହିଁ। ମୋର ଲେଖିବାର କାରଣ ଆପଣମାନେ ଜାଣିପାରିଥିବେ ଆଶା କରୁଛି। ତ ଆପଣମାନେ ଲିଖିତ ପରୀକ୍ଷା ପାଇଁ ଏବଂ ଫିଜିକାଲ୍ ପାଇଁ ପୁରା ପ୍ରାକ୍ଟିସ୍ କରନ୍ତୁ ସାଙ୍ଗମାନେ। ତାହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହା ଆପଣମାନେ କ୍ୱାଲିଫାଇ କଲେ ହିଁ ଆଗକୁ ବଢ଼ିପାରିବେ। ତ ସେଇଥିପାଇଁ ମୁଁ ଲେଖିଛି। ତ ଏଇଟା ପ୍ରତି ଆପଣମାନେ ଯେମିତି ହଠାତ୍ ଦେଖିକି କ୍ଲିକ୍ କରିଦେଲେ, ମାନେ ସତରେ କ'ଣ ଏମିତି ହେଇଛି, ସେଇଭଳିଆ ଆପଣମାନେ ଏମିତି ଭାବନ୍ତୁ କି ମୋର ଲିଖିତ ପରୀକ୍ଷା ପାଇଁ ବା ରିଟିନ୍ ପାଇଁ ଏମିତି ପ୍ରିପେୟାର ହେବି। ଯଦି ଏମିତି ନ ହେବି, ତାହେଲେ ମୁଁ ସେଠି ଫେଲିୟର୍ ହେଇଯିବି ରିଟିନ୍ରେ। ତ ଏମିତି ଭାବନ୍ତୁ ମାଇଣ୍ଡରେ, ଆଉ ଆପଣମାନେ ଲିଖିତ ପରୀକ୍ଷା ପାଇଁ ପୁରା ମେହନତ କରନ୍ତୁ, ପ୍ରିପେୟାର ହୁଅନ୍ତୁ। ଏବଂ ଆପଣଙ୍କର ଯେଉଁ ହାଇଟ୍ ୱେଟ୍ ମୁଁ ଏତିକି ଲେଖିଛି, ଏତିକି ଆପଣଙ୍କର ଚେଞ୍ଜ ହେବନି। ହାଇଟ୍ ୱେଟ୍ ଆପଣଙ୍କର ଯେତିକି ଆଗରୁ ଥିଲା, ସେତିକି ହିଁ ରହିବ। ଆପଣଙ୍କର ରନିଂର ଟାଇମିଂ ଚେଞ୍ଜ ହେଇପାରେ ବା ସେତିକି ହିଁ ରହିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ମୁଁ ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।